ପିପିଲି ବ୍ଲକରେ ସମସ୍ତ ନୀତି ନିୟମକୁ ଉଲ୍ଲଂଘନ କରାଯାଇ ପୁରୀ ଜିଲ୍ଲାରେ ସର୍ବାଧିକ ବଦଳି କରାଯାଇଛି ପିପିଲି ବ୍ଲକରେ, ଯାହା ଆମେ ଶୁଣିବାକୁ ପାଉଛୁ, ଜାଣିବାକୁ ପାଉଛୁ। ଏକ୍ସ କ୍ୟାଡ଼ର ଯେଉଁମାନେ ନିୟମ ଥିଲାବେଳେ ସେମାନଙ୍କୁ ବଦଳି କରାଯାଇପାରିବ ନାହିଁ ବା ଆଉଟ୍ ଅଫ୍ ବ୍ଲକ କରାଯାଇପାରିବ ନାହିଁ, ଯାହା ଗାଇଡ଼ଲାଇନ୍ ଅଛି ତାକୁ ମଧ୍ୟ ଉଲ୍ଲଂଘନ କରାଯାଇଛି। ଯେଉଁ ଡିଷ୍ଟ୍ରିକ୍ଟ ରାସନାଲାଇଜେସନ୍ କରାଯାଉଛି ଛାତ୍ର ଅନୁସାରେ ଶିକ୍ଷକ, ତାହା ମଧ୍ୟ ଉଲ୍ଲଂଘନ କରାଯାଇଛି, ସମସ୍ତ ନୀତି ନିୟମକୁ ଉଲ୍ଲଂଘନ କରାଯାଇଛି। ଏବଂ କପୁଲ ଯେଉଁମାନେ ଗୋଟିଏ ବ୍ଲକରେ କପୁଲ ଥିବେ ତାଙ୍କୁ ମଧ୍ୟ ବଦଳି କରାଯାଇପାରିବ ନାହିଁ, ତାହା ମଧ୍ୟ ଉଲ୍ଲଂଘନ କରାଯାଇ ବଦଳି କରାଯାଇଛି, ଯାହା ଅତ୍ୟନ୍ତ ଦୁଃଖ ଏବଂ ଉଦ୍ବେଗର ବିଷୟ। ଏଇଟା ଗୋଟେ ରାଜନୀତି ଭିତ୍ତିକ କରାଯାଉଛି, ଯାହାଫଳରେ ଯିଏ ସରକାରୀ ଦଳର ଯେଉଁ ଶିକ୍ଷକ ସରକାରୀ ଦଳର ଗୁଣଗାନ କରିବ, ସରକାରୀ ଦଳ ବିଜେପିର ଯିଏ ପତାକା ଧରିକିରି ବୁଲିବ, ସେ ଶିକ୍ଷକ ଇଏ ବ୍ଲକରେ ରହିବେ। ଯିଏ ବିଜେପି ସରକାରର ଗୁଣଗାନ କରିବ ନାହିଁ, ସେ ଶିକ୍ଷକକୁ ବ୍ଲକ ବାହାରକୁ ବଦଳି କରାଯିବ। ଇଏ ହେଉଛି ଗାଇଡ଼ଲାଇନ୍, ସ୍ୱତନ୍ତ୍ର ଗାଇଡ଼ଲାଇନ୍। ସେଇ କଥା ଆଜି ବିଇଓ ସାର୍ଙ୍କୁ କହିଲୁ। ତା ମଧ୍ୟରୁ ଆଜି ଜଣେ ବାଲିଗାଁର, ଆମର ମୋ ପଞ୍ଚାୟତର ବାଲିଗାଁରେ ଜଣେ ସୁଦର୍ଶନ ସାର୍ଙ୍କୁ ବଦଳି କରାଯାଇଛି। ସେଠି ସରପ୍ଲସ୍ ନାହାନ୍ତି, କହୁଛନ୍ତି ଆଡ଼ମିନିଷ୍ଟ୍ରେଟିଭ୍ ଗ୍ରାଉଣ୍ଡରେ ବଦଳି କରାଯାଉଛି। ଗୋଟେ ଶସ୍ତା କଥା କହୁଛନ୍ତି। ଆଡ଼ମିନିଷ୍ଟ୍ରେଟିଭ୍ ଗ୍ରାଉଣ୍ଡର ଅର୍ଥ କ'ଣ? ଯେଉଁ ଶିକ୍ଷକ ନାଁରେ କମ୍ପ୍ଲେନ୍ ଥିବ, ତାକୁ ସୋକଜ୍ ମଗାଇଥିବ, ସେ ସୋକଜ୍ର ଉତ୍ତର ଦେଇଥିବ। ଯଦି ସୋକଜ୍ ଉତ୍ତର ସନ୍ତୋଷଜନକ ନ ହୋଇଥିବ, ତାହେଲେ ଆଡ଼ମିନିଷ୍ଟ୍ରେଟିଭ୍ ଗ୍ରାଉଣ୍ଡରେ ବଦଳି କରାଯିବ। ତାହା ମଧ୍ୟ ଆଜି ବିଇଓ ସାର୍ଙ୍କୁ କହିଥିଲି, ଆପଣ ଆଇନ କାନୁନ ଦେଖନ୍ତୁ, ଆପଣ ଗାଇଡ଼ଲାଇନ୍ ଦେଖନ୍ତୁ। ଆଉ ଯେଉଁ ଦୁଃଖ ଦେଉଛନ୍ତି ଶିକ୍ଷକମାନଙ୍କୁ, ଅଯଥାରେ ବୋଝ ଲଦି ଦେଉଛନ୍ତି, ଆକ୍ରୋଶମୂଳକ ଭାବରେ ବଦଳି କରୁଛନ୍ତି, ତାକୁ ଆପଣ ନିବୃତ୍ତ ରୁହନ୍ତୁ। ନହେଲେ ଆଗାମୀ ଦିନରେ ଯେଉଁ ପରିସ୍ଥିତି ସୃଷ୍ଟି ହେବ, ସେଥିପାଇଁ ଆପଣମାନେ ଦାୟୀ ରହିବେ। ଏ ଶିକ୍ଷକ ସମାଜକୁ ରାଜନୀତି ଭିତରକୁ ନିଆଯାଉ ନଯାଉ ଏବଂ ରାଜନୀତିକରଣ ନ କରାଯାଉ। ବଦଳିକି ଆମେ ସ୍ୱାଗତ କରୁଛୁ, ଚାକିରି ଅର୍ଥ ବଦଳି ନିଶ୍ଚିତ ହେବ, କିନ୍ତୁ ଆକ୍ରୋଶମୂଳକ ଭାବରେ, ଆକ୍ଷେପ ଭାବରେ ଏବଂ ନିର୍ଦ୍ଦିଷ୍ଟ ଦଳକୁ ସମର୍ଥନ ନ କରୁଛନ୍ତି, ବିଜେପି ସରକାରକୁ ଯିଏ ସମର୍ଥନ ନ କରୁ ଯେଉଁ ଶିକ୍ଷକ, ତାକୁ ଲିଷ୍ଟ ଦେଖିକିରି, ଭୋଟର ଲିଷ୍ଟ ଦେଖିକିରି, ଦୂରତା ଦେଖିକିରି ବଦଳି କରାଯାଉଛି। ଏହା ଅତ୍ୟନ୍ତ ଅନ୍ୟାୟ ହେଇଛି। ଏହାକୁ ବିଜୁ ଜନତା ଦଳ ତରଫରୁ ଆଗାମୀ ଦିନରେ ସାଂଘାତିକ ଭାବରେ ବିରୋଧ କରାଯିବ। ଆମେ ରାଜରାସ୍ତାକୁ ଯିବୁ ଏବଂ ନ୍ୟାୟ ପାଇଁ ଲଢ଼େଇ କରିବୁ। ଶିକ୍ଷକ ସମାଜକୁ ଆମେ ଭଲ ପାଉ, ଶିକ୍ଷକକୁ ଆମେ ସମ୍ମାନ ଦେଉ, ତାଙ୍କୁ ଆମେ ପ୍ରଣାମ କରୁଛୁ। ସମସ୍ତ ଶିକ୍ଷକ ସହଯୋଗ ସମସ୍ତଙ୍କର ଆମ ପ୍ରତି ରହିଛି, ସହାନୁଭୂତି ରହିଛି, ଆମେ ସମସ୍ତଙ୍କୁ ଭଲ ପାଉ। ପିଲାଙ୍କ ଭବିଷ୍ୟତ ଆପଣ ଦେଖୁଛନ୍ତି, ଏସ୍ଆଇ ସ୍କାମ୍ କେମିତି ଚାଲିଛି ପୋଲିସରେ, କି ପ୍ରକାର ସ୍କାମ୍ ହେଇଛି, ଭବିଷ୍ୟତ ଅନ୍ଧାର ଯୁବକମାନଙ୍କର। ଆଉ ଇଏ ଛୋଟ ଛୋଟ ପିଲାମାନଙ୍କ ଭବିଷ୍ୟତ ବି ଅନ୍ଧାର କରିଦେବେ। ଇଏ ବର୍ତ୍ତମାନର ଯେଉଁମାନେ ଅଧିକାରୀ, ଅପାରଗ ଅଧିକାରୀ ଅଛନ୍ତି, ଇଏ ସମସ୍ତେ ଛୋଟ ଛୋଟ ପିଲାମାନଙ୍କର ରାଜନୀତି କରି କରି ଭବିଷ୍ୟତ ମଧ୍ୟ ଅନ୍ଧାର କରିଦେବେ।
ଅଭିଯୋଗ ତ ସେମାନେ କରିବା କଥା କରିବେ। ଯେହେତୁ ଗୋଟେ ଟିଚର ବହୁତ ଦିନ ରହିଲା ପରେ ତାଙ୍କର ସେ ଅଭିଯୋଗ କରିବେ ଯେ ଆମ ଗାଁ ଟିଚର କାହିଁ ଯିବେ ଅନ୍ୟ ସ୍କୁଲକୁ ବା ଅନ୍ୟ ବ୍ଲକକୁ। କିନ୍ତୁ ଯେହେତୁ ଆମର ଏଇଟା ଡିଷ୍ଟ୍ରିକ୍ଟ ରାସନାଲାଇଜେସନ୍ PTR ନର୍ମ ହିସାବରେ, ଯାହାକୁ ଆପଣ ବା କହୁଥିଲେ ପିପୁଲ୍ ଟିଚର୍ସ ରେସିଓ, ତେଣୁ ଆମେ ଫାର୍ଷ୍ଟ ପ୍ରାୟୋରିଟି ଦେବୁ ଶିକ୍ଷକମାନଙ୍କର ନୁହେଁ, ଆଗ ପିଲାମାନଙ୍କର, ଯେମିତି ସବୁ ସ୍କୁଲରେ ଟିଚର ରହିବେ, ପାଠ ପଢ଼ାଇବେ। ସେଇ ଦୃଷ୍ଟିରୁ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ହିସାବରେ ସବୁ ରାସନାଲାଇଜେସନ୍ କରାଯାଇଛି। ଏବଂ ତା ମଧ୍ୟରେ ମଧ୍ୟ ଆମର ଯେଉଁଠି ସରପ୍ଲସ୍ ଅଛନ୍ତି ସେଠୁ କଢ଼ାଯାଇଛନ୍ତି, ଯେଉଁଠି ଡେଫିସିଟ୍ ଅଛି ଦିଆଯାଇଛନ୍ତି ଏବଂ ଯେଉଁଠି ସାଇନ୍ସ ଟିଚର ଗୋଟେ ଗୋଟେ ସ୍କୁଲରେ ଦୁଇଟା ତିନିଟା ଅଛନ୍ତି, ସେଠୁ ସାଇନ୍ସ ଟିଚରକୁ ଅଲଗା ସ୍କୁଲକୁ ଦିଆଯାଇଛି। ଯଦି ସେଠି ଡେଫିସିଟ୍ ହେଇଛି, ସେଇ ସ୍କୁଲ ମଧ୍ୟ ଅଲଗା ଜାଗାରୁ ଟିଚର ଆସିଛି। କିନ୍ତୁ ଏଇଟା ଗାଇଡ଼ଲାଇନ୍ ହେଉଛି 10 ଇୟର୍ ଆବଭ, ଯେ 18 ବର୍ଷ, 22 ବର୍ଷ, 20 ବର୍ଷ ଅଛନ୍ତି, ସେ ଟିଚରମାନଙ୍କୁ ଅଲଗା ସ୍କୁଲ ଦିଆଯାଇଛି। ନାଇଁ, ଆବଲପୁରରେ କିଛି ଅସୁବିଧା ଯଦି ବା ନାହିଁ, ସେଇଟା ଆମର ଦୁଇ ପ୍ରକାର ହେଉଛି ରାସନାଲାଇଜେସନ୍ ହେଉଛି ଯେ ବିଇଓଙ୍କର କିଛି ଅଛି ଏବଂ ମାନ୍ୟବର ସାଂସଦ ଏବଂ ବିଧାୟକମାନଙ୍କର କିଛି ଅଛି ଗାଇଡ଼ଲାଇନ୍ରେ। ତେଣୁ ସେମାନଙ୍କର ଯେଉଁ କୋଟା ଅଛି, ଯେତିକିଟାକୁ ସେ ଡିଷ୍ଟ୍ରିକ୍ଟ ରାସନାଲାଇଜେସନରେ ଭର୍ତ୍ତି କରିପାରିବେ। ତେଣୁ ସେ ଡିଷ୍ଟ୍ରିକ୍ଟ ରାସନାଲାଇଜେସନରେ ଜଣକୁ ଯେତେବେଳେ ବିଧାୟକ ଦେଇଛନ୍ତି, ସେ ଜାଗାକୁ ଅନ୍ୟ ଗୋଟେ ଟିଚର ଦେଇଛନ୍ତି। ନାଇଁ, ବିଇଓ ଏମାନେ ପିଓରଲି ବିଇଓ, DO, କଲେକ୍ଟରଙ୍କ ଆପ୍ରୁଭାଲ୍ ହେଉଛି। ଯେହେତୁ ଆମର DLC ସେ TC ଅଛି ଗୋଟେ ମିଟିଂ, ସେଠି ଆପ୍ରୁଭ୍ ହେଉଛି। ସେଇଟା ହେଲା ପରେ ଟିଚରମାନଙ୍କୁ ତାଙ୍କର ଆପ୍ରୋପ୍ରିଏଟ୍ ଜାଗାକୁ, ଯେଉଁଠି ପିଲାଙ୍କ ଅନୁପାତରେ ଦେବା କଥା, ସେଠି ଦିଆଯାଉଛି। ବିଧାୟକ ସେଇଟା ଆଡ଼ମିନିଷ୍ଟ୍ରେଟିଭ୍ ଗ୍ରାଉଣ୍ଡରେ କରୁଛନ୍ତି ଆଜ୍ଞା। ତାଙ୍କ ଯେହେତୁ ତାଙ୍କର କୋଟା ହିସାବରେ ଅଛି 15ଟା ଗୋଟିଏ ନିର୍ବାଚନ ମଣ୍ଡଳୀ କରିପାରିବେ, ତେଣୁ ସିଏ ତାଙ୍କର ଚାହିଁବେ ଯେଉଁ ଟିଚରକୁ ସେ ଦେଇପାରିଲେ, ସେ ଟିଚର ଯଦି ସରପ୍ଲସ୍ ଥାଏ ଦେଇହେବ, ଯଦି ଡେଫିସିଟ୍ ଥାଏ ଦେଇଲା, ତାହେଲେ ଆମେ ସେଠି ବି ଆଉ ଗୋଟେ ଟିଚର ଡେଫିସିଟ୍ରୁ ସରପ୍ଲସ୍ରୁ ନେଇ ଡେଫିସିଟ୍ରେ ଦେଉ।
ସେଇ କଥା ମଧ୍ୟ ବର୍ତ୍ତମାନ ଯେଉଁମାନେ ଆସିଥିଲେ ଅଭିଯୋଗ କରୁଥିଲେ, ରାଜନୈତିକ ଉଦ୍ଦେଶ୍ୟ।
ନାଇଁ, ରାଜନୀତି କଥା କହିଲେ ସେଇଟା ମୁଁ ବିଶ୍ୱାସ କରିବିନି। ଯେହେତୁ ଆମେ ପିଲାଙ୍କ ରେସିଓ ଏଇଟା ଯେହେତୁ ଡିଷ୍ଟ୍ରିକ୍ଟ ରାସନାଲାଇଜେସନ୍, ତେଣୁ ଆମେ ଖାଲି ଗୋଟିଏ ବ୍ଲକରେ ରଖୁନୁ, ଅନେକ ବ୍ଲକକୁ ମଧ୍ୟ ଦିଆଯାଇଛି ଯେ ଟିଚରଙ୍କୁ।
ଆପଣ କହୁଛନ୍ତି ବିଧାୟକ ଏବଂ ସାଂସଦଙ୍କର ତେଣୁ ବିଧାୟକ ସାଂସଦ ସାଇନ୍ସରେ କ'ଣ ଇଏ ଟିଚର ଏଠି ବଦଳି ହେଉନି?
ଅଛି 15ଟା। ନାଇଁ, ଆମେ ସେଇଟା ତାଙ୍କ ଉପରେ ଆମେ କହିପାରିବୁ ନା, ଯେହେତୁ ସେମାନେ ବିଧାୟକ ସାଂସଦ, ତେଣୁ ସେମାନଙ୍କର ମୋଟିଭେସନ୍ କି ତାଙ୍କର ଗାଁ ଗାଁମାନଙ୍କର କିଛି ଅବଜେକ୍ସନ୍ ଯାଇଥାଇପାରେ ସେ ଟିଚର ବିରୁଦ୍ଧରେ, କିମ୍ବା କିଛି ତାଙ୍କର ନିୟମ ଅନୁଯାୟୀ ସେ ଯଦି କରୁଥିବେ, ତେଣୁ ତାଙ୍କ ଉପରେ ଆମେ ସେଠି ଅଧିକ ପ୍ରଶ୍ନ କରିପାରିବୁନି।
ତେଣୁ ବିଧାୟକ ସାଂସଦ କେତେ ଜଣ ଟିଚରଙ୍କ ପାଇଁ ଏଠି ରେକମେଣ୍ଡେସନ୍ କରୁଛନ୍ତି ବଦଳି କରିବା?
ବଦଳି ପାଇଁ ଆମର ଟୋଟାଲ୍ ଏଠୁ ଆମର 8 ଜଣ ହେଇଛନ୍ତି ବିଭିନ୍ନ ପ୍ରକାର ବ୍ଲକ ଏ ଜିଲ୍ଲା ଭିତରେ। ତା ଦେହରୁ 2 ଜଣ ତାଙ୍କର, 3 ଜଣ ତାଙ୍କ ଇଚ୍ଛାରେ ଚାହୁଁନ୍ତି, ଆଉ 5 ଜଣଙ୍କୁ ସେ ଅନ୍ୟ ବ୍ଲକକୁ ଦେଇଛନ୍ତି।
ଯେଉଁ 5 ଜଣ ବଦଳି କରାଗଲା, ସେ ବିଧାୟକ ସାଂସଦଙ୍କ କଥାରେ ନା କାହା କଥାରେ ବଦଳି କରାଯାଇଛି?
ନାଇଁ, ବିଧାୟକଙ୍କ ପାଖରେ କୌଣସି ଜାଗା ତାଙ୍କ ପାଖରେ ନିୟମ ଥିବ, କିନ୍ତୁ ନିୟମ ଆମର ଅଛି, ଯେହେତୁ ଆମେ ବିଧାୟକଙ୍କୁ ଜଣାଇ ଦେଉ ଯେ ଆପଣଙ୍କର 15ଟି 2ଟା ବ୍ଲକରୁ ଦିଅ ବୋଲି, ସେ ତାଙ୍କର ଜଜମେଣ୍ଟ କରି ଯାହାକୁ ଦେଇଥିବେ କି ତାଙ୍କର ଗ୍ରାମବାସୀ କି ପଞ୍ଚାୟତକୁ ପଚାରିକି ସ୍କୁଲକୁ ପଚାରିକି କରିଥିବେ। ସେ ସମ୍ବନ୍ଧରେ ମୁଁ କହିପାରେନି, କାରଣ ଯିଏ ଶାସନ ଗାଦିରେ ରହୁଛନ୍ତି ସେମାନେ ରାଜନୀତି କରୁଛନ୍ତି କି ନ କରୁଛନ୍ତି ସେ ବିଷୟରେ ମୁଁ କହିପାରୁନି। ଯେତେ ଦଳ ଆସୁଛନ୍ତି ସେମାନଙ୍କର ସେମିତି କୋଟା ରହୁଛି, ତାଙ୍କର MLA, MP, ସାଂସଦମାନଙ୍କର, ସେଇ ହିସାବରେ ସେ କରୁଛନ୍ତି।
ତାହେଲେ ସେ MLA MP ଯେଉଁଠି ଚାହିଁବେ ଟିଚରମାନଙ୍କୁ ବଦଳି କରିବେ, ଇଏ ସ୍ପଷ୍ଟ କଥା?
ନାଇଁ, ସ୍ପଷ୍ଟ କଥା ହେଉଛି MLA MP ଯେଉଁଠି ଟିଚର ସର୍ଟେଜ୍ ଅଛି ସେ ଦେଇପାରିବେ ଗୋଟେ ଜିଲ୍ଲା ଭିତରେ।
ଆଉ ସେଠି ତ ସର୍ଟେଜ ନଥିଲା, ବଦଳି
ସର୍ଟେଜ୍ ନଥିଲେ ସେ ତାଙ୍କ ନାଁରେ କିଛି ଅଭିଯୋଗ ଥାଇପାରେ।
କ'ଣଟା ଅଭିଯୋଗ ଥିଲା ଆପଣ?
ଅଭିଯୋଗ ତାଙ୍କ ପାଖରେ ତ, କାରଣ ସେ ଜିନିଷଟା ଆମେ ଜାଣିପାରିବୁନୁ ନା।
ବିଓ ଅଭିଯୋଗ ଆଧାରରେ?
ଆମେ ସେଇଟା ହେଉଛି ଏମ୍ଏଲ୍ଏଙ୍କର ଅଭିଯୋଗ ଯଦି ଯାଇଥାଏ ତାଙ୍କ ପାଖକୁ, ତାଙ୍କର ଯେଉଁ କୋଟା ଅଛି ସେ କୋଟା ହିସାବରେ କରିଥିବେ।
ଆମ ଜିଲ୍ଲା ପିପିଲିରୁ କେତେ ଜଣ ଟିଚର ବଦଳି ହେଇଛନ୍ତି?
ପିପିଲିରୁ ଆମର ଟୋଟାଲ୍ ଦେଖିବାକୁ ଗଲେ 154 ଜଣ ବଦଳି ହେଇଛନ୍ତି।
କୋଉ କୋଉ ଜାଗାକୁ?
ସବୁ ବ୍ଲକ ଭିତରେ ଅଛନ୍ତି, କିଛି ବ୍ଲକ ବାହାରକୁ ଯାଇଛନ୍ତି।
ବ୍ଲକ ବାହାରକୁ ଯିବାର ନିୟମ ଅଛି?
ବ୍ଲକ ଏଟା ଡିଷ୍ଟ୍ରିକ୍ଟ ରାସନାଲାଇଜେସନ୍ ଉପରେ।
ନା, ନିୟମ ଅଛି କି?
ହଁ, ବ୍ଲକ ବାହାରକୁ ଯିବାକୁ ଅଛି ତାଙ୍କର।
କ'ଣ ନିୟମ, ଗାଇଡ଼ଲାଇନଟା କ'ଣ ତାର?
ତାର ଗାଇଡ଼ଲାଇନ୍ ଏମ୍ଏଲ୍ଏଙ୍କର ଯେଉଁ ରିପ୍ରେଜେଣ୍ଟେସନ୍ ଗୁଡ଼ାକ ତାଙ୍କର ଆଡ଼ମିନିଷ୍ଟ୍ରେଟିଭ୍ ଗ୍ରାଉଣ୍ଡ, ସେମାନେ ବ୍ଲକ ବାହାରକୁ ଦେଇପାରିବେ।
ସେଇଟା ତ
ନା, ସେ ଆଡ଼ମିନିଷ୍ଟ୍ରେଟିଭ୍ ଗ୍ରାଉଣ୍ଡରେ ବ୍ଲକ ଭିତରେ, ଡିଷ୍ଟ୍ରିକ୍ଟ ଭିତରେ କରିପାରିବେ।
ଆଉ କୃଷ୍ଣ ପ୍ରସାଦ ବଦଳିଲେ?
ତାଙ୍କର ଡେଫିସିଟ୍ ଅଛନ୍ତି, ତାଙ୍କର ନିଅଣ୍ଟ ଅଛନ୍ତି ତିରୁପତି। ଆମର ଏଠି 72 ଜଣ ସରପ୍ଲସ୍ ଅଛନ୍ତି। ସେଇଟାକୁ MLA sir ତାଙ୍କର ବା ସାଂସଦ MLA ତାଙ୍କର ଅଛି, ସେମାନେ କରୁଛନ୍ତି। ସେ ଆମକୁ ସେଇଟା ଲିଷ୍ଟ ଦେବେନି, ସେ ଡାଇରେକ୍ଟ ତାଙ୍କର କଲେକ୍ଟର ଡିଓକୁ ଦେଉଛନ୍ତି, ସେ ଆମ ଲେଖା ଭିତରକୁ ଦେଉନାହାନ୍ତି। ତେଣୁ ଆମେ ଯେତିକିଟା କରିବୁ ଆମେ ଡିଓଙ୍କୁ ଦେଉଛୁ।
କେତୋଟି ଲେଖା?
ମୁଁ କହିଲି ପରା, 8ଟାରୁ 3ଟା ଇଣ୍ଟରେଷ୍ଟରେ ଯାଇଛନ୍ତି, ଆଉ 5ଟି MLA MP, MLA MP ତ ନୁହେଁ, ଏମ୍ଏଲ୍ଏଙ୍କ ଆଡ଼ମିନିଷ୍ଟ୍ରେଟିଭ୍ ଗ୍ରାଉଣ୍ଡରେ ଯାଇଛନ୍ତି।
ଆମର କୃଷ୍ଣ ପ୍ରସାଦଙ୍କୁ ଯାହାକୁ ବଦଳି କରାଯାଇଛି, ତାଙ୍କୁ କିଏ ବଦଳି କରିଛନ୍ତି?
ତାଙ୍କ ବିଧାୟକ।
ବିଧାୟକ। ଏ ଯେଉଁ ଆବଲପୁରରେ ଯାହାକୁ ବଦଳି କରାଯାଇଛି, ତାକୁ କିଏ ବଦଳି କରିଛନ୍ତି?
କ'ଣ କହିଲେ?
ଆବଲପୁରରେ ଯେଉଁ ଶିକ୍ଷକଙ୍କୁ ବଦଳି କରାଯାଇଛି?
ସେ ବିଧାୟକଙ୍କର ତାଙ୍କର ଯେଉଁ କୋଟା ରହୁଛି ସେ କୋଟା ହିସାବରେ କରିଛନ୍ତି।
ଏଥିରେ ବିଓ ଏବଂ ବିଓ ଆଉ ଜିଲ୍ଲାପାଳଙ୍କର କ'ଣ କାର୍ଯ୍ୟ?
ସେମାନେ MLA ଯାହା ଦେବେ ତାକୁ ରେକମେଣ୍ଡେସନ୍ କରିବେ।
MLA ଯାହା ଦେବେ
ରେକମେଣ୍ଡେସନ୍ କରିବେ, ସେଇଟା ଏମ୍ଏଲ୍ଏଙ୍କ ପ୍ୟାଡ଼ରେ ଲେଖା ହେଇଯାଉଛି, କିନ୍ତୁ ଆମ ପ୍ୟାଡ଼ରେ ନାହିଁ ସେଇଟା।
ତେଣୁ ଶିକ୍ଷା ବିଭାଗ ବର୍ତ୍ତମାନ ଏମ୍ଏଲ୍ଏଙ୍କ ଅଧୀନରେ ଚାଲିଛି?
ନା, ଅଧୀନରେ ନାହିଁ। ଯେହେତୁ ତାଙ୍କର ସବୁ ଗଭର୍ଣ୍ଣମେଣ୍ଟ ସମୟରେ ସେମିତି ଶିକ୍ଷା ବିଭାଗ କିଛି ତାଙ୍କର ଆଡ଼ମିନିଷ୍ଟ୍ରେଟିଭ୍ ଗ୍ରାଉଣ୍ଡ ଏ ସାଂସଦକୁ ଏବଂ ବିଧାୟକକୁ ଦିଆଯାଇଥାଏ।
ତାର ଗୋଟେ ଗାଇଡ଼ଲାଇନ୍ ସରକାରଙ୍କ?
ହଁ, ତାର ଗାଇଡ଼ଲାଇନ୍ ଅଛି। ଗାଇଡ଼ଲାଇନ୍ଟା ମୁଁ ଟିକେ ରଖିଛି ଘରେ, ତାକୁ ପଛରେ ପରବର୍ତ୍ତୀ ସମୟରେ ଆସିଲେ ଦେଖେଇଦେବି।
ଗାଇଡ଼ଲାଇନ୍ ଅନୁସାରେ ତ ବଦଳି।
ହଁ, ଗାଇଡ଼ଲାଇନ୍ରେ ଏମ୍ଏଲ୍ଏଙ୍କର ବିଧାୟକଙ୍କର ଅଛି 15ଟା ଗୋଟେ ପଞ୍ଚାୟତ, ଗୋଟେ ନିର୍ବାଚନ ମଣ୍ଡଳୀ।
ନିୟମ କେବେଠୁ ଲାଗୁ ହେଇଛି?
ନିୟମଟା ତ ମୁଁ ଏବେ ଆସିଲି, କିନ୍ତୁ 2021 ମସିହାରେ ମଧ୍ୟ ଥିଲା। 2021 ମସିହାରେ ମୁଁ ଦେଖିଛି ଥିଲା, ଏବେ ବି ଅଛି ସେଇ ନିୟମଟା।
ଯେଉଁ ନିୟମ ହେଇଥିଲା MLA ବିଧାୟକକୁ ଏମ୍ପିକୁ ଦିଆଯିବ, ତାପରେ ରୋକ ଲାଗିଥିଲା।
ନା, ସେ ରୋକ କିଛି ପର୍ଟିକୁଲାର ଜିଲ୍ଲାରେ ଲାଗିଥିଲା, ସବୁଆଡ଼େ ଲାଗିନଥିଲା।
ଆମ ଜିଲ୍ଲାରେ ଲାଗିନି?
ଆମ ଜିଲ୍ଲାରେ ଲାଗିନଥିଲା।
ଯେତେବେଳେ ଆଇନ ଶୃଙ୍ଖଳା ପରିସ୍ଥିତି, ଶିକ୍ଷକଙ୍କ ପାଇଁ ଆନ୍ଦୋଳନ ହେବ, ସେଥିପାଇଁ କିଏ ଦାୟୀ ରହିବେ? ବିଓ, ଡିଓ, ବିଧାୟକ ନା ଜିଲ୍ଲାପାଳ?
ନା, ଆମେ ରହିବୁ ଦାୟୀ, ଯେହେତୁ ଆମେ ଅଫିସରୁ ଏଟା ଟିଚରକୁ ଆମେ ରାସନାଲାଇଜେସନ୍ କରୁଛୁ, ଆମେ ଦାୟୀ ରହିବୁ।
ଆଜ୍ଞା, ମୋ ନାଁ ହେଲା ମାନସ କୁମାର ନାୟକ। ମୁଁ ଆବଲପୁରର ବାସିନ୍ଦା। ଆମର ବାଲିଙ୍ଗା ଆବଲପୁର ସ୍କୁଲର ସୁଦର୍ଶନ ବରାଳ। ଆମେ ଶୁଣିଲୁ ଯେ ପିଲାମାନେ ଆମ ଘରୁ କହିଲେ ସେମାନେ ବଦଳି ହୁଅନ୍ତି, ତେଣୁ ପାଇଁ ଆମେ ତାଙ୍କୁ ସେ କେମିତି ବଦଳି ନ ହେଉ ସେ ବିଷୟରେ ଆମେ ବିଇଓଙ୍କ ସାଙ୍ଗରେ ଆସି ତାଙ୍କୁ ଆପ୍ଲିକେସନ୍ ଦେଇ ତାଙ୍କ ବିଷୟରେ କଥା ହେଲୁ, ଅନୁରୋଧ ଜଣାଇଲୁ ସେ ଶିକ୍ଷକ କେମିତି ଆମର ରହିବେ, ଭଲ ଶିକ୍ଷକ ଜଣେ, ଏଇ ହିସାବରେ ଆସିଥିଲୁ ବିଇଓ ଅଫିସ୍।
ବଦଳି ପଛରେ କିଛି ରାଜନୈତିକ ଉଦ୍ଦେଶ୍ୟ ରହିଛି?
ତ ଆମେ ଜାଣିନୁ, ତଥାପି ଆମ ରାଜନୀତି ସହିତ ଏଠି ପିଲାଙ୍କର ଭବିଷ୍ୟତ କିଛି ନଷ୍ଟ ନ କରିବା ପାଇଁ ଚାହୁଁଛୁ। ସେମାନେ ଆମେ ବିଇଓଙ୍କୁ କହିଛୁ ସେ ବିଷୟରେ, ରାଜନୀତି ବିଷୟରେ ଆମେ ତ କିଛି କହିପାରିବୁନି। ଆମେ ଚାହୁଁଛୁ ଆମ ପିଲାମାନଙ୍କର ଭବିଷ୍ୟତ ଉଜ୍ଜଳ ହେଉ, ସେ ଶିକ୍ଷକ ରୁହନ୍ତୁ ଆଉ ଆମ ପିଲାଙ୍କୁ ବି ପଢ଼ାନ୍ତୁ।
ଆମର ଜଣେ ଶିକ୍ଷକ ଥିଲେ, ସେକୁ ବଦଳି ଇଏରେ ପ୍ରତିବାଦରେ ଆମେ ଆସିଥିଲୁ ଏଠି ବିଇଓ ଅଫିସକି ଦେଖା କରିବା ପାଇଁ। ଆଉ ସେ ସାର୍ କେମିତି ରହିବେ ସେ ସ୍କୁଲରେ, ସେ ଗୋଟେ ଆପ୍ଲିକେସନ୍ ଲେଖିକି ଆମ ଗ୍ରାମବାସୀ ସମସ୍ତେ ମିଶି, ଆମ ସେ ସରପଞ୍ଚ ଆସିଛନ୍ତି ଆମର ସହଜପୁର ପଞ୍ଚାୟତର, ସେମାନଙ୍କୁ ଡାକିକି ଆସିଥିଲୁ ସରପଞ୍ଚକୁ ଦାବିପତ୍ର ଦେବା ପାଇଁ।
ବଦଳିରେ ଅସୁବିଧାଟା କ'ଣ ଅଛି ସ୍କୁଲରେ?
ଆମର ସେଠି ଭଲ ଶିକ୍ଷକ ଜଣେ ଭଲ ପାଠ ପଢ଼ାପଢ଼ି କରନ୍ତି। ଏବେ କ'ଣ ନୂଆ ଶିକ୍ଷକ ଗୋଟେ କ'ଣ ହେଇଛି, ଆମେ ସେଇ ପ୍ରତିବାଦରେ ଆସିଥିଲୁ ଏଠି ଆମ ବିଇଓ ଅଫିସକି ଇଏ କରିବାକୁ, ଯେଉଁ ଦାବିପତ୍ର ଦେବା ପାଇଁ। ଆଉ
କେତେ ପିଲା ଆପଣ ପାଠ ପଢ଼ୁଛନ୍ତି, କେତେ ଜଣ ଶିକ୍ଷକ ରହିଛନ୍ତି ସ୍କୁଲରେ?
ଆମର 2 ଜଣ ଶିକ୍ଷକ ଅଛନ୍ତି ଆଉ 35 ଜଣ ପିଲା ଅଛନ୍ତି ସ୍କୁଲରେ।
ବିଇଓ କ'ଣ କହିଲେ?
କହିଲେ ମୁଁ ସେଇଟା ବୁଝିକିରି ଆପଣଙ୍କୁ ଜଣେଇବି, ସେଇଟା ଆଉ ମୋ ହାତରେ କେତେ କ'ଣ ହେଇପାରିବ ମୁଁ ସେଇଟା କହିକିରି କହିବି ଆପଣଙ୍କୁ, ଆଉ ଜଣେଇବି। ଆଉ।